ହ୍ୟାଲୋ ପିଲାମାନେ, ଆସ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଅଣୁ ଏବଂ ପରମାଣୁ ବିଷୟରେ ଆଲୋଚନା କରିବା ଏବଂ ଅଧିକ ନୂଆ ନୂଆ କିଛି ଜାଣିବାକୁ ଚେଷ୍ଟା କରିବା। ପୂରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ବିଭିନ୍ନ ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅନେକ ପ୍ରକାର ଚେଷ୍ଟା ଏବଂ ପ୍ରଚେଷ୍ଟା ପରେ ପଦାର୍ଥର ଗଠନ ସମ୍ବନ୍ଧରେ ସେମାନେ ସବୁ ନୂଆ ନୂଆ ତଥ୍ୟ ଆମମାନଙ୍କୁ ପ୍ରଦାନ କରିଛନ୍ତି। ପିଲାମାନେ, ଭାରତୀୟ ଦାର୍ଶନିକ ମହର୍ଷି କଣାଦ ପ୍ରଥମେ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ ଅତି କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ସେହି କ୍ଷୁଦ୍ରତମ କଣିକାକୁ ପିଲାମାନେ ସେ ପ୍ରଥମେ ପରମାଣୁ ନାମ ଦେଲେ। ତାପରେ ଆଉ ଜଣେ ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଓ ଅନେକ ପ୍ରକାର ପଦାର୍ଥ ଏମାନେ ସମ୍ମିଳିତ ଭାବରେ ଗଠନ କରିଥାନ୍ତି। ପିଲାମାନେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲ୍ୟୁସିପସ୍ ଏବଂ ଡେମୋକ୍ରେଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ ଅତି କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। ପିଲାମାନେ, ଏମାନେ ପ୍ରଥମେ ଏଇଭଳି ଏକ ଚିନ୍ତାଧାରା ପ୍ରଦାନ କଲେ। ପରବର୍ତ୍ତୀ ଅବସ୍ଥାରେ ଦାର୍ଶନିକ ଡିମୋକ୍ରିଟ୍ସ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଲେ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ କହୁଛୁ। ଗ୍ରୀକ୍ ଭାଷାରେ ଏହି ଆଟମ୍ର ଅର୍ଥ କ'ଣ ଜାଣିଛ ପିଲାମାନେ? ଅବିଭାଜ୍ୟ। ତେଣୁ ୟାର ନାମ ସେ ଆଟମ୍ ଦେଇକି ଗଲେ। ଏହିସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା। ତେଣୁ ଏଗୁଡ଼ିକ ସେତେ ଭରସାଯୋଗ୍ୟ ଭାବରେ ଗ୍ରହଣ କରାଯାଇ ପାରିଲା ନାହିଁ। ପିଲାମାନେ, ଏହାପରେ ଆସ ରାସାୟନିକ ସଂଯୋଗର ବିଷୟରେ ଜାଣିବା। ରାସାୟନିକ ସଂଯୋଗର ପ୍ରଥମ ନିୟମ ଏଲ୍ ଲାଭୋଇସିୟର ପ୍ରଦାନ କରିଥିଲେ। ସେ ପ୍ରତିପାଦନ କରିଥିଲେ ବସ୍ତୁତ୍ବ ସଂରକ୍ଷଣ ନିୟମ। ତାପରେ ଅନ୍ୟ ଦ୍ୱିତୀୟ ନିୟମଟି ଜେ ଏଲ୍ ପ୍ରାଉଷ୍ଟ, ଦ୍ୱିତୀୟ ନିୟମଟି ଜେ ଏଲ୍ ପ୍ରାଉଷ୍ଟ ପ୍ରତିପାଦନ କରିଥିଲେ। ନିୟମଟି ହେଲା ସ୍ଥିରାନୁପାତ ନିୟମ, ଅର୍ଥାତ୍ କେମିତି ରାସାୟନିକ ସଂଯୋଗ ଘଟିଥାଏ। ଆସ ତାହେଲେ ପିଲାମାନେ, ରାସାୟନିକ ସଂଯୋଗ କ୍ଷେତ୍ରରେ ବସ୍ତୁତ୍ବ ସଂରକ୍ଷଣ ନିୟମ କିପରି କାର୍ଯ୍ୟକାରୀ ହୁଏ ସେ ବିଷୟରେ ଅଧିକରୁ ଅଧିକ ପରୀକ୍ଷଣ ଦ୍ୱାରା।
ପିଲାମାନେ, ରାସାୟନିକ ସଂଯୋଗର ଦୁଇଟି ନିୟମ, ଗୋଟେ ହେଲା ତୁମର ବସ୍ତୁତ୍ବ ସଂରକ୍ଷଣ ନିୟମ, ଅନ୍ୟଟି ହେଲା ସ୍ଥିରାନୁପାତ ନିୟମ। ବସ୍ତୁତ୍ବ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ଏଲ୍ ଲେଭୋଇସିୟର। ବର୍ତ୍ତମାନ ଏହି ବସ୍ତୁତ୍ବ ସଂରକ୍ଷଣ ନିୟମର ସତ୍ୟତା ପରୀକ୍ଷା କରିବା ପାଇଁ ଆମେ ଗୋଟେ ପରୀକ୍ଷଣ କରିବା। ଦେଖ ପିଲାମାନେ, ମୁଁ କେମିତି ପରୀକ୍ଷଣ କରୁଛି ତାକୁ ଟିକେ ଲକ୍ଷ୍ୟ କରି ଦେଖ। ଏହା ଏକ କୋନିକାଲ ଫ୍ଲାସ୍କ। ଏଥିରେ ବର୍ତ୍ତମାନ ସୋଡିୟମ ସଲଫେଟର ଗୋଟେ ଦ୍ରବଣ ପ୍ରସ୍ତୁତ କରି ରଖାଯାଇଛି, ସୋଡିୟମ ସଲଫେଟ। ପିଲାମାନେ, କୋନିକାଲ ଫ୍ଲାସ୍କରେ କାହାର ଦ୍ରବଣ ରଖାଯାଇଛି? Sodium sulphate. ସୋଡିୟମ ସଲଫେଟର ଗୋଟେ ଦ୍ରବଣ ପ୍ରସ୍ତୁତ କରାଯାଇଛି, ସୋଡିୟମ ସଲଫେଟ। ୟା ସହିତ ଦେଖ ପିଲାମାନେ, ମୋ ପାଖରେ ବେରିୟମ କ୍ଲୋରାଇଡର ଗୋଟେ ଦ୍ରବଣ ମୋ ପାଖରେ ଅଛି। ବର୍ତ୍ତମାନ ଏହି ଟେଷ୍ଟ ଟ୍ୟୁବରେ, ଏହି ଛୋଟ ଟେଷ୍ଟ ଟ୍ୟୁବରେ ଆମେ ବେରିୟମ କ୍ଲୋରାଇଡର ଦ୍ରବଣଟି ନେବା। ଦେଖ ପିଲାମାନେ, ଟେଷ୍ଟ ଟ୍ୟୁବରେ ବେରିୟମ କ୍ଲୋରାଇଡର ଦ୍ରବଣ ଆମେ ଏଥିରେ ନେବା। ଅଳ୍ପ ପରିମାଣର ବେରିୟମ କ୍ଲୋରାଇଡର ଦ୍ରବଣ ଏଥିରେ ଆମେ ନେଲେ। ନେଲା ପରେ ବର୍ତ୍ତମାନ ଆମେ ଏଇ ଯେଉଁ ଟେଷ୍ଟ ଟ୍ୟୁବକୁ ଆମେ ଏହା ମଧ୍ୟରେ ରଖିବା। ରଖି କର୍କଟିକୁ ଭଲ ଭାବରେ ଟାଇଟ୍ କରିବା। ଦେଖ ପିଲାମାନେ, ତାହେଲେ କୋନିକାଲ ଫ୍ଲାସ୍କରେ ରହିଲା ସୋଡିୟମ ସଲଫେଟ। ଟେଷ୍ଟ ଟ୍ୟୁବ ମଧ୍ୟରେ ଝୁଲନ୍ତା ଅବସ୍ଥାରେ ଥିବା ଟେଷ୍ଟ ଟ୍ୟୁବରେ କ'ଣ ରହିଛି ପିଲାମାନେ? Barium chloride. ମୋ ପାଖରେ କମାନି ନିକିତି ଅଛି। କମାନି ନିକିତିରେ ଏଇ ଯେଉଁ ପ୍ରସ୍ତୁତ କରାଯାଇଛି ଆପାରେଟସଟି, ଯେଉଁ ବିଜ୍ଞାନ ଉପକରଣ ସଜାଇ ରଖାଯାଇଛି, ଆମେ ତାର ଓଜନ ଦେଖିବା କେତେ ଅଛି। ପିଲାମାନେ, ଭଲ କି ନୋଟ୍ କରି ଦେଖିବ। ଦେଖ ପିଲାମାନେ, କେଉଁ ଜାଗାରେ ଅଛି କେତେ, କେଉଁ ଜାଗାରେ କେଉଁ ପାଠନାଙ୍କଟେ ଅଛି, ଭଲ କି ଲକ୍ଷ୍ୟ କରି ଦେଖ ଏବଂ ନୋଟ୍ କରି ରଖିଥାଅ। ତାପରେ ଆସ ପିଲାମାନେ, ଆମେ ବର୍ତ୍ତମାନ ଏ ଯେଉଁ ବେରିୟମ କ୍ଲୋରାଇଡ୍ ରଖିଥିଲେ ଟେଷ୍ଟ ଟ୍ୟୁବଟିକୁ ଆମେ ବର୍ତ୍ତମାନ ଏହା ଭିତରେ ଛାଡ଼ିଦେଲେ, ରଖିଦେଲେ। ବର୍ତ୍ତମାନ ଦେଖ, ବର୍ତ୍ତମାନ କେମିତି ଧଳା ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଲା। ଦେଖ ପିଲାମାନେ, ଧଳା ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଲା। ଏଇ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା ପରେ ପୂର୍ବ ପରି ଆମେ କର୍କଟିକୁ ଲଗେଇବା। ଲଗେଇ ପୁଣି ଥରେ ଆମେ କମାଣି ନିକିତି ସାହାଯ୍ୟରେ ଦେଖିବା ଏହାର ଓଜନ କେତେ। ୟା ପୂର୍ବରୁ ପିଲାମାନେ ତୁମେମାନେ ନିଜେ ଦେଖିଥିଲ ଏହାର ପାଠନାଙ୍କ କେତେ ଥିଲା। ବର୍ତ୍ତମାନ ଦେଖ ଏହାର କେତେ ବର୍ତ୍ତମାନ ଅଛି। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲୁ? ଲକ୍ଷ୍ୟ କରି ଦେଖିଥିବ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେଲା, ରାସାୟନିକ ପ୍ରତିକ୍ରିୟାର ପୂର୍ବରୁ ଏହାର ମୋଟ ବସ୍ତୁତ୍ୱ ଯାହା ଥିଲା, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ପରେ ମଧ୍ୟ ଗୋଟେ ଅବକ୍ଷେପ, ଧଳା ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଲା। ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେଲା ପରେ ମଧ୍ୟ ତାର ଓଜନ କମାନି ନିକିତିରେ ତୁମେ ଦେଖିଥିବ ନିଜେ, ତାହା ହିଁ ରହିଲା। ତାହେଲେ ପିଲାମାନେ, ପ୍ରତିକ୍ରିୟା ପୂର୍ବର ମୋଟ ବସ୍ତୁତ୍ୱ ଏବଂ ପ୍ରତିକ୍ରିୟା ପରର ମୋଟ ବସ୍ତୁତ୍ୱ ଏଗୁଡ଼ିକ ସର୍ବଦା ସମାନ ରହିଲା। ଅର୍ଥାତ୍ ଏହାକୁ ହିଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଏହାର ଅର୍ଥ ହେଲା ଯେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବସ୍ତୁତ୍ୱର ବିନାଶ ନାହିଁ। ତାହେଲେ ପିଲାମାନେ ଜାଣିଲ, ବସ୍ତୁତ୍ୱର ସୃଷ୍ଟି ନାହିଁ, ବସ୍ତୁତ୍ୱର ସୃଷ୍ଟି ନାହିଁ, ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ବସ୍ତୁତ୍ୱ ସୃଷ୍ଟି କରାଯାଇ ପାରିବ ନାହିଁ କି ବସ୍ତୁତ୍ୱ ବିନାଶ କରାଯାଇ ପାରିବ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ, ଯାହାକି ରାସାୟନିକ ସଂଯୋଗର ଗୋଟିଏ ନିୟମ ଅଟେ।
ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ସ୍ଥିରାନୁପାତ ନିୟମ ବିଷୟରେ ଅଧିକ ଜାଣିବା। ଆଜି ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଜାଣିଲ, ତେଣୁ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।